ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Babli Lifestyle and Cooking ଚ୍ୟାନେଲକୁ। ତ ଆଜିର ରେସିପିଟି ହେଉଛି କଖାରୁ ଫୁଲ ବରା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ପ୍ରଥମେ ଅରୁଆ ଚାଉଳ ମସୁର ଡାଲିକୁ ଭଲ ଭାବରେ ପାଣିରେ ଭେଦେଇ ଦେବେ 2 ଘଣ୍ଟା ପାଇଁ। ଦେଖନ୍ତୁ, ଭଲ ଭାବରେ ମସୁର ଡାଲିଟି ଫିଟି ଯାଇଛି। ତା ଦେହରେ କିଛି ରସୁଣ, ଅଦା, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ, ଲୁଣ ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ବ୍ୟାଟରଟି ବଢ଼ିଆ ସେ ହେଇଯାଇଛି। ଏବଂ ତାପରେ କଖାରୁ ଫୁଲକୁ କାଟିକି ଛୋଟ ଛୋଟ କରିକି ତା'ର ସବୁ ପରିଷ୍କାର କରି ତାକୁ ଧୋଇଦେବେ। ଧୋଇ ଦେଇକି ଗୋଟେ ପାତ୍ରରେ ତାକୁ ରଖିଦେବେ। ଏବଂ ତାପରେ ଆପଣ ଏଇ ବ୍ୟାଟରରେ ଗୋଟେ ଗୋଟେ ଫୁଲକୁ ତାୱାରେ କିଛି ତେଲ ପକାଇ ଗରମ କରି ରଖନ୍ତୁ। ତାପରେ ଏ ବ୍ୟାଟରରେ ଫୁଲ ଗୁଡ଼ିକ ଗୋଳେଇକି ଭଲ ଭାବରେ ଭାଜନ୍ତୁ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯିବ। କେଡ଼େ ସୁନ୍ଦର କ୍ରିସ୍ପି କ୍ରିସ୍ପି ଭାଜି ହେଇଯାଉଛି। ଆପଣ ନିଜେ ଦେଖିପାରୁଥିବେ, ଖାଇପାରିବେନି କିନ୍ତୁ ଦେଖିପାରୁଥିବେ। ସେଇଟା ହେଇପାରିବନି ମୋବାଇଲ ଦ୍ୱାରା।